ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଚାଲିଛି ମହାରାଜ କଂସଙ୍କ ରାଜୁତି। ଆଜି ବରଗଡ଼ସ୍ଥିତ ରାଜ୍ୟ ପରିବହନ ନିଗମ କାର୍ଯ୍ୟାଳୟରେ ପହଞ୍ଚି କର୍ମଚାରୀଙ୍କୁ 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଛନ୍ତି ମହାରାଜ କଂସ। ସରକାରୀ ବସ୍ଷ୍ଟାଣ୍ଡରେ ଅପରିଷ୍କାର ଶୌଚାଳୟ ଏବଂ ଆଖପାଖରେ ଆବର୍ଜନାମୟ ପରିବେଶ ଥିବାରୁ ପରିବହନ କର୍ମଚାରୀଙ୍କୁ ଦଣ୍ଡିତ କରାଯାଇଛି। ସେଭଳି ଜିଲ୍ଲାରେ ଅତିଶୀଘ୍ର ଲକ୍ଷ୍ମୀ ବସ୍ ଚଳାଚଳ କରିବ ବୋଲି କହିଛନ୍ତି। ଏହାପରେ ଶ୍ରୀକୃଷ୍ଣଙ୍କୁ ହତ୍ୟା ପାଇଁ ଶ୍ୟାମାକାଳୀ ମନ୍ଦିରରେ ମହାଦେବଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି ମହାରାଜ କଂସ।
ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ହତ୍ୟା କରିବାର ଯୋଜନା ଚାଲିଛି। ଅନ୍ଧକାର କାରାଗୃହ ମଧ୍ୟରେ ଅଛନ୍ତି ଦେବକୀ ବସୁଦେବ। ଗୋଟି ଗୋଟି କରି ହତ୍ୟା କରିଛି ଷଡ଼ଗୋଟି ସନ୍ତାନକୁ। ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଯାଇଛି ମୋରି ଭୟରେ। ଅଷ୍ଟମ ଗର୍ଭର ସନ୍ତାନକୁ ହତ୍ୟା କରିବା ପାଇଁ ଆଜି ଦେବଦେବ ମହାଦେବ ଶ୍ୟାମେଶ୍ୱର ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ ଆଜି ଆସିଛି ଏ ମନ୍ଦିର ପ୍ରାଙ୍ଗଣ ମଧ୍ୟକୁ।
ଏନ୍ତା ଲାଗୁଛି ଆମେ ଯେନ୍ତା ସତେ ଦ୍ୱାପର ଯୁଗକେ ପଲେଇ ଆସିଛୁ ଏନ୍ତା ଲାଗ୍ସି। ସବୁନୁ ମେନ୍ ଆଟ୍ରାକ୍ସନ୍ ଆମର ହେସି କଂସ ମହାରାଜ। ତାକର ଡାଇଲଗ୍ ମାନେ, ତାକର କଥାବାର୍ତ୍ତା ସବୁ ଗୋଟେ ଦେଖବାର୍କେ ଅଲଗା ମଜା ଥିସି।